ଶ୍ରୀପଦ ସେବିକା ଯଦି ନଥାନ୍ତା ସଙ୍ଗରେ, ତେବେ ଆଉ କାହାକର ଧରି ଭ୍ରମିଥାନ୍ତ ଏ ଘୋର କାନନେ। କିନ୍ତୁ ପ୍ରଭୁ, ଦେଖି ଏହି ବନ ବିବରଣ ଦୃଶ୍ୟ ତୁଚ୍ଛ ଲାଗେ ମତେ ଅଯୋଧ୍ୟା ନଗର। ଦେବ, ଏତିକି ଅଳି କରୁଛି ଶ୍ରୀ ଛାମୁଏ ଦାସୀ। ଚିହ୍ନାଇ ଦିଅନ୍ତୁ ପଶୁପକ୍ଷୀ ବୃକ୍ଷଲତାମାନଙ୍କୁ। ହେଉ ସଖୀ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ସ୍ମୃତି ପଥେ କର ଶ୍ରବଣ।
ପ୍ରିୟ, କାନନର ଦୃଶ୍ୟ ଦେଖି ଆସିଲାଣି ବହୁତ ଦୂର ପଥ। ତାର ଅନୁସନ୍ଧାନରେ ସୌମିତ୍ରୀ ଚାହିଁଥିବେ ଅପଲକ ନେତ୍ରେ। ଆସ ସଖୀ, ଏହି ତରୁଛାୟା ତଳେ କିଛି କ୍ଷଣ କରିବା ବିଶ୍ରାମ। ଚାଲନ୍ତୁ ପ୍ରଭୁ।
କାହିଁ ଦିନ ସାରା ତନ୍ନ ତନ୍ନ କରି ଖୋଜିଦେଲି, ମାତ୍ର କାହାର ବି ସନ୍ଧାନ ପାଇଲି ନାହିଁ। ଏ ଯୌବନର ଶ୍ରୀହରଣ ମଦନ ବିରସରେ ମଉଳି ଯାଏ ଶରୀର ମୋର। କଣ କରିବି, କଣ କରିବି, କଣ କରିବି? ଏହି ତ ତରୁଛାୟା ତଳେ କିଏ ଦିହେଁ କରିଛନ୍ତି ବିଶ୍ରମ। ଆହା, କି ସୁନ୍ଦର, କି ଲୋଭନୀୟ ଏ ଦୁହେଁ! ଆଚ୍ଛା, କହିପାରିବ ଯୁବକ, କେଉଁ ନୀତିର ତୁମକୁ ଏ ବନବାସ ଦଣ୍ଡ ଦେଇଛି ନା କିମ୍ବା କାରଣରେ ଏ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? ଆସ ଯୁବକ, ଆସ, ମୁଁ ତୁମକୁ ନା।
ତୋତେ କିଏ ଗଲା ବନଚାରୀରେ ଜଟାଧାରୀ? ତୋତେ କିଏ ଗଲା ବନଚାରୀରେ ଜଟାଧାରୀ, ଆରେ ଜଟାଧାରୀ? ତୋ ରୂପ ଦେଖି ପାଷାଣ ତରଳେ, ତୋ ରୂପ ଦେଖି ପାଷାଣ ତରଳେ ମୋ ଦେହ, ଓଇ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ।
ନିର୍ଜନ ଜଙ୍ଗଲ ପଥେ ଧରିଛନ୍ତି ବାମା, କି ନିମନ୍ତେ କରୁଛ ବିହାର? ଭୟାନକ ବନପଥ ଏହି, ଦୁଷ୍ଟ ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିବ।
ଶୋଇଲେ ବାଣ ଗୋଟା ଆଣି ଫୁଟେଇ ଦିଅ।
ଯୁବକ, ଏ ବେଶ ଧରି ଘୁମୁଛ କାରଣ?
ସୁନ୍ଦରୀ, ହାସ୍ୟ ଲାଗେ ତୁ ନିଜର ତାଚ୍ଛଲ୍ୟ ବଦନ। ଏକ ତ ଅବଳା ଦୁର୍ବଳା ନୂତନ ବୟସେ, ପୁଣି ତୁମ ସଙ୍ଗେ ଘଟିବାରେ କିଛି ବିପଦ ସମସ୍ୟା। ଏଇ ଦେଖ, ସଙ୍ଗରେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ସଙ୍ଗେ ଅଛି ମୋର ଧନୁ ଶରାସନ। ସୁର ନର ଯକ୍ଷ ରକ୍ଷ ହୋଇଲେ ବିଦଗ୍ଧ, ଏକା ବାଣେ ଶ୍ରାନ୍ତ ହେବେ ଘୋରିବେ ମୁକ୍ତ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁହ୍ଲାଳି, ଯୌବନ ମଜିଗଲେ କିମ୍ପା ବୁଲୁଛ କାନନେ?
ଯୁବକ, କପାଳି ନ କପାଳି ନଥିବେ କେ ମତେ, ବିପଦ ସତରେ ବିଧି ଦେଇଛି ଭସାଇ, ଆଉ ଧାଇଁବା ପାଇଁ ନାହିଁ ମୋର ପଥ।
କିଏ ତୁମେ ଦେବୀ? ତୁମର କଣ ହୋଇଛି? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ତ ବିବାହିତା। କୁହ, ଭୟ କର ନାହିଁ। ସ୍ୱାମୀ କଣ ତୁମର କିଛି ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି?
ନା ମା ନା, ସେପରି କିଛି ନୁହଁ। ଭାର ମୋର ସୋନାମୟ ଲଙ୍କା, ମୋର ସୀତା କନ୍ୟା, ନାମ ମୋର ସୂର୍ପଣଖା, ଭାଇ ମୋର ଲଙ୍କା ଦେଶର କୁମ୍ଭକର୍ଣ୍ଣ ମୋର ସାଙ୍ଗରେ ଭର୍ତ୍ତା। ମୋ ବିବାହ ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ସଂସାରିଆ କାର୍ଯ୍ୟ କରୁଛନ୍ତି। ଯୁବକ, ତୁମ ପରିଚୟ ଦେଲ ନାହିଁ ତ।
ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥ ରାଜାଙ୍କର ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଇଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ମିଥିଳିଆ ଦେଶର ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିକ ଭାର ଲକ୍ଷ୍ମଣକୁ ନେଇ ପିତୃ ସତୀ ଆସିଛୁ କାରଣ।
ସୁନ୍ଦର, ଯୌବନ ଭାର ନ ପାରି ନ ପାରି ପାଗଳୀଙ୍କ ପରି ବୁଲୁଛି କାନରେ। ଏ ଅଭାଗିନୀର ଅନୁରୋଧ ରକ୍ଷା କରି ମୋତେ ବିବାହ କରନ୍ତୁ।
ସୁନ୍ଦରୀ, ତୁମେ ରାଜାର ପତ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରି କାଳ ପ୍ରତିପାତ କରିବା ନୁହେଁ ଉଚିତ। ଏକ ତ ମୁଁ ବିବାହିତ, ପୁଣି ତୁମେ ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ ପାଇପାରିବ ନାହିଁ। ଯାଅ, ଅନ୍ୟତ୍ର ଯାଇପାର।
ହେ ବୀର, ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମେ ଯେବେ ନାସ୍ତି କରିବ, ତୁମରି ଆଗରେ ଆତ୍ମହତ୍ୟା କରିବି। ଆଶା କରି ଆସିଅଛି ଧାଇଁ, ପତି ମୋତେ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା ବେଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ, ମୋଠାରୁ ସୁନ୍ଦର ମହାଶୌର୍ଯ୍ୟଶାଳୀ। ଯଦି ସେ ତୁମକୁ କରିବେ ବିବାହ, ମହା ଆନନ୍ଦରେ କଟାଇବ କାଳ। ଯାଅ ସୁନ୍ଦରୀ, ନିଶ୍ଚୟ ତୁମକୁ କରିବେ ବିବାହ।
ଯୁବକ, ଯେବେ ନାସ୍ତି କରନ୍ତି, ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହୋଇବ ମୋର ଆଶା।
ସୁନ୍ଦରୀ, ଯଦି ମନରେ ଭାବୁଛ ବିଶ୍ୱାସ, ତେବେ କିଛି କ୍ଷଣ ବିଶ୍ରାମ କରିବା। ଚାଲନ୍ତୁ ପ୍ରଭୁ।
ଆଜି ପୂର୍ଣ୍ଣ ହୋଇବ କାମନା। ହାୟ ହାୟ ରେ ଦୂର ହୋଇ ମନ କଳ୍ପନା, ଆଜି ପୂର୍ଣ୍ଣ ହୋଇବ ମନ କଳ୍ପନା, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ଘୁଞ୍ଚିବ ହୃଦୟ ବେଦନା, ହୃଦୟ ବେଦନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଗରେ କରିବେ ଗ୍ରହଣ। ପୁରିବ ପୁରିବ ମନ ବାସନା, ମନ ବାସନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା।
ଆରେ, ଏହି ତ କେହି ଜଣେ ବୀର ମୋର ଆଡ଼କୁ ଆସୁଛନ୍ତି। ଆସ ଆସ ବୀର, ମୁଁ ଯେ ତୁମକୁ ଅନାଇ ରହିଛି।
କିଏ ତୁମ୍ଭେ ରମଣୀ? କି ନିମନ୍ତେ ଆଗମନ ଏଠେ? କିମ୍ବା ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କିଛି ଅଭିଳାଷେ ଆସିଅଛ ଏଠେ?
ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ତୀର୍ଥ ଲିଖିତ ପତ୍ରିକା। ପଢି ଆନନ୍ଦରେ ପତ୍ନୀ ଲୋକ ମତେ କରନ୍ତୁ ଗ୍ରହଣ।
ଚିଠି ନେଇଯା, ଚିଠି ନେଇଯା ରେ ନେଇଯା ନୂଆ ନଗର, ଚିଠି ନେଇଯା ମତେ ନେଇଯା ନୂଆ ନଗର। ଭାଇ ତୋର ପଠାଇଛି, ଭାଇ ତୋର ପଠାଇଛି ପ୍ରେମ ପତ୍ରରେ, ମତେ ନେଇଯା ରେ ସାଙ୍ଗ, ନେଇଯା ରେ ନେଇଯା ନୂଆ ନଗର, ଚିଠି ନେଇଯା ମତେ ନେଇଯା ଏ ନୂଆ ନଗର।